ଖରା ଛାଇର ଲୁଚକାଳି ଭିତରେ ପୁଣି ଭିଜିବ ଓଡ଼ିଶା। ଆଗାମୀ 24 ଘଣ୍ଟାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 29 ଏବଂ 30 ତାରିଖରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। 31ରେ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାରୁ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଅନୁଭୂତ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ 43 ମିମି ବର୍ଷା ରେକର୍ଡ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ଜାଣିବା ପାଇଁ ଚାହିଁବୁ ଯେ ପାଣିପାଗକୁ ନେଇ ଅଧିକ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ, କେଉଁ ସ୍ଥାନରେ ଅଧିକ ବର୍ଷା ହେବ ବା କମ୍ ବର୍ଷା ରହିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, 24 ଘଣ୍ଟା ଭିତରେ ମାନେ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟର ବିଭିନ୍ନ ଅଞ୍ଚଳ ପୁଣି ଥରେ ଭିଜିବ ଏବଂ କିଛି ଦିନ ପୂର୍ବରୁ ଯାହା କୁହାଯାଉଥିଲା ମୌସୁମୀ ଦୁର୍ବଳ ହୋଇ ରହିଥିଲା, ବର୍ତ୍ତମାନ କିଛି ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ସକ୍ରିୟ ହୋଇନଥିଲେ ସୁଦ୍ଧା କିଛି ମାତ୍ରାରେ ମୌସୁମୀ ସକ୍ରିୟ ହୋଇଛି। ସେଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିବ ଏବଂ ଆଉ କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଏସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଢେଙ୍କାନାଳ, କେନ୍ଦୁଝର, ବଲାଙ୍ଗୀର, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ସୋନପୁର ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଜି ସନ୍ଧ୍ୟା ସୁଦ୍ଧା ଲାଗି ରହିବ। ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେବେଠାରୁ ମୌସୁମୀ ଓଡ଼ିଶା ଛୁଇଁଛି, ମାନେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ପାଖାପାଖି 458 ମିଲିମିଟର ବର୍ଷା ହେଇଛି, ଯାହା ସ୍ୱାଭାବିକ ଠାରୁ 10% କମ୍ ବର୍ଷା ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଠିକ୍ ସେଇଭଳି ଭାବରେ 11ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ କମ୍ ବର୍ଷା ଲାଗି ରହିଛି। ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର ଏଭଳି ଭାବରେ ପଶ୍ଚିମ ଓଡ଼ିଶାର ସୋନପୁର ଏଭଳି ଭାବରେ 11ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ଜାରି ରହିଛି। ସବୁଠାରୁ ସର୍ବାଧିକ କମ୍ ବର୍ଷା ଯଦି କହିବା ପୁରୀ ଜିଲ୍ଲାରେ ହୋଇଛି। ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ବର୍ଷାର କଥା ଆସୁଛି, ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ମୌସୁମୀରେ ଯେଉଁ ମାତ୍ରାରେ ଆକଳନ କରାଯାଉଥିଲା, ଯେଉଁ ଭାବରେ ପୂର୍ବାନୁମାନ କରୁଥିଲା ମୌସୁମୀ ସକ୍ରିୟ ରହିବ, ଚଳିତ ବର୍ଷ ମଧ୍ୟ ଭଲ ବର୍ଷା ଜାରି ରହିବ ବୋଲି ଯାହା ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 11ଟି ଜିଲ୍ଲାରେ କମ୍ ବର୍ଷା ଜାରି ରହିଥିବା ବେଳେ ଅନେକ ଯେଉଁ ରହିଛନ୍ତି ଚାଷବାସରେ ମଧ୍ୟ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି। ବିଜୟଲକ୍ଷ୍ମୀ।
ଶତରୂପା, ଆପଣଙ୍କର ଯାହା ସୂଚନା ରହୁଥିଲା ଯେ ବର୍ତ୍ତମାନ ସ୍ୱାଭାବିକ ଠାରୁ ବର୍ଷା କମ୍ ରହିଛି ଏବଂ ଯାହା ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଉଛି କିଛି କିଛି ସ୍ଥାନରେ ବର୍ଷା ରହିଛି ଏବଂ ଏହାକୁ ନେଇକି ଏ ସ୍ୱାଭାବିକ ଠାରୁ କମ୍ ବର୍ଷାକୁ ନେଇକି ଚାଷରେ ମଧ୍ୟ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉଛି। ତେବେ ଶତରୂପା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।